ଆପଣ ଲୟର ତୁଷାର ପଟ୍ଟନାୟକ ଭାଇ ନା? ଆପଣ ଅଡ଼ିସନ୍ ଦେବା କ'ଣ ଦରକାର? ଯାହା ଭାଇ ସହରର ସବୁଠୁ ବଡ଼ ଲୟର, ତାଙ୍କୁ ଅଡ଼ିସନ୍ ଦେବା କ'ଣ ଦରକାର? ଯଦି ଆପଣ ଭାଇ ଆମ ଏମ୍ଡିକୁ କଲ୍ କରିଦେଇଥାନ୍ତେ, ତାହେଲେ କଣ୍ଟାକ୍ଟ ପେପର ମନୁ ମନ ଆପଣଙ୍କ ଘରେ ପହଞ୍ଚିଯାଇଥାନ୍ତା।
ମିଷ୍ଟର ବାରିକ, ଆପଣଙ୍କର ମନେ ରଖିବା ଉଚିତ ଯେ ମୋ କ୍ୟାରିୟର ପାଇଁ କାହା ସୁପାରିଶ କରିବା ଦରକାର ନାହିଁ। ସେ ମୋ ଭାଇ ହଉ କି ଆଉ ଯିଏ ବି ହଉ। ଆଉ ମୋ କ୍ୟାରିୟର ମୁଁ କେମିତି ଗଢ଼ିବି ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି। ଆଉ କାହା ସାହାଯ୍ୟରେ ମୁଁ ଡିଗ୍ରୀ ହାସଲ କରିବାକୁ ପସନ୍ଦ କରେନି।
ଆଜିକା ଡେଟ୍ରେ ବିନା ସୁପାରିଶରେ କିଛି ହେଉନି ତରୁଣ ବାବୁ। ଆଉ ଇଏ ତ ହେଉଛି ମ୍ୟୁଜିକ୍। ଥରେ ଭାବି ଦେଖନ୍ତୁ, ଜଣେ ଶୁଭ ଚିନ୍ତକ ହିସାବରେ ମୁଁ କହୁଛି, ଆପଣଙ୍କର ଭାବନାକୁ ଚେଞ୍ଜ କରନ୍ତୁ, ନହେଲେ ସାରା ଜୀବନ ଏଇ ଅଫିସରୁ ସେଇ ଅଫିସକୁ ଦୌଡ଼ିବେ, କିନ୍ତୁ କେଉଁଠି କିଛି ମିଳିବନି। ଏବେ ବି ସମୟ ଅଛି, ତମ ଭାଇଙ୍କୁ କୁହ, ସିଏ ଚାହିଁଲେ ତମ କ୍ୟାରିୟର ଇଜିଲି ଗଢ଼ିପାରିବ।
ତରୁଣ, ତମେ କେତେବେଳୁ ଆସିଲଣି? ଆରେ, ମୁଁ ତୁମକୁ କେତେବେଳୁ ଫୋନ୍ କରି ଚାଲିଛି, କିନ୍ତୁ ନା ତମେ ମୋ ଫୋନ୍ ରିସିଭ୍ କରୁଛ ନା ମୋତେ କଲ୍ ବ୍ୟାକ୍ ବି କରୁଛ। କ'ଣ ହେଇଛି ତରୁଣ? ଏତେବେଳେ ଯେ ତମେ ଥିଲ କୋଉଠି? ଧେତେରିକା, ମୁଁ କୋଉ କଥା ପଚାରିବା କଥା ମୁଁ କୋଉ କଥା ପଚାରୁଛି। ଆଚ୍ଛା ତରୁଣ, ମୋତେ ଗୋଟେ କଥା କହିଲ, ଆଜି ତମ ଅଡ଼ିସନ୍ କେମିତି ଥିଲା?
ପ୍ଲିଜ୍ ତାରା, ମୋତେ ସେ ଅଡ଼ିସନ୍ ବିଷୟରେ କିଛି ବି ପଚାରନି। ଇନଫ୍ୟାକ୍ଟ ମୋତେ ଲାଗୁଛି ମୁଁ ମୋ ଲାଇଫରେ କିଛି ବି କରିପାରିବିନି।
କ'ଣ ହେଇଛି ତରୁଣ, ତମେ ଏମିତି ରାଗୁଛ କ'ଣ ପାଇଁ? ମୁଁ ଜାଣିଛି ତରୁଣ, ତମ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି, ଆଉ ଏକଥା ଖାଲି ମୁଁ ନୁହଁ, ଦିଦି, ଜିଜୁ ଆଉ ଘରେ ସମସ୍ତେ ବି କହୁଛନ୍ତି। ଦେଖ ତରୁଣ, ଯଦି ଅଡ଼ିସନରେ କିଛି ପ୍ରୋବ୍ଲେମ୍ ହେଲା ତାହେଲେ ତାକୁ ଛାଡ଼ ନା, ଆଗକୁ ଆହୁରି ବି ଚାନ୍ସ ମିଳିବ।
ଏ ଟ୍ୟାଲେଣ୍ଟର ମୁଁ କ'ଣ କରିବି ତାରା? ଗୋଟେ କଥା ମନେ ରଖ ତାରା, ମୁଁ ମୋ ଫ୍ୟାମିଲି ବିନା କିଛି ବି ନୁହଁ। ଆଉ ଏକଥା ବାରମ୍ବାର ବାରମ୍ବାର ସମସ୍ତେ ମୋତେ ଦେଖେଇ ଦେଉଛନ୍ତି।
ତରୁଣ, ସେମିତି କିଛି ବି ନୁହଁ।
ତାରା, ତମେ ଏ ୱାଚ୍ କୋଉଠୁ ଆଣିଲ?
ଏ ୱାଚ୍ ମୋତେ ଦିଦି ଆଉ ଜିଜୁ ଗିଫ୍ଟ କରିଛନ୍ତି। ଆକ୍ଚୁଆଲି କଥା କ'ଣ କି, ଆଜି ଜିଜୁ ଦିଦି ପାଇଁକି ପୁରା ଏଇଭଳିଆ ଘଣ୍ଟାଟେ ଆଣିଛନ୍ତି, ଆଉ ତା ସହିତ ମୋ ପାଇଁ ବି।
ଆଉ ତମକୁ ଏଇଟା ବୋନସରେ ଦେଇଛନ୍ତି? କିନ୍ତୁ ତାରା, ତମ ପାଖରେ ତ ଆଗରୁ ୱାଚ୍ ଥିଲା ନା?
ହଁ, ଥିଲା ଯେ, କିନ୍ତୁ ତରୁଣ, ସେଟା ତ ପୁରା ପୁରୁଣା ୱାଚ୍ ନା। ସେଇଟା ମୁଁ ଘରେ ଥିଲାବେଳେ ମୋତେ ମୋ ଜେଜେମା କିଣିକି ଦେଇଥିଲେ, ଆଉ ଏବେ ଯଦି ମୁଁ ସେ ୱାଚ୍କୁ ପିନ୍ଧିବି ମୁଁ ପୁରା ଜେଜେମା ହେଇଯିବି। ବଟ୍ ଏଇଟା ଇମ୍ପୋର୍ଟାଣ୍ଟ, ମେଡ୍ ଇନ୍ ସୁଇଜରଲ୍ୟାଣ୍ଡ।
ତାରା, ତମର ଏ ଗିଫ୍ଟ ନବାର ନଥିଲା। ତାରା, ତମର ଯଦି ୱାଚ୍ ଦରକାର ଥିଲା ତାହେଲେ ତମେ ମୋତେ କହିପାରିଥାନ୍ତ, ମୁଁ ତମକୁ ଆଠୁ ବେଟର ୱାଚ୍ ଆଣିକି ଦେଇଥାନ୍ତି। କିନ୍ତୁ ନା, ତମେ ଟିକେ ବି ୱେଟ୍ କରିପାରିଲନି।
ଘର ଲୋକ ଆମ ଉପରେ ଦୟା ଦେଖାଉଛନ୍ତି, ମୋ ପାଇଁ ଗିଟାର, ତମ ପାଇଁ ୱାଚ୍। ଆଉ କେତେ ଦିନ, କେତେ ଦିନ ଏମିତି ପର ହାତ ଟଙ୍କା ଦାନ ନେଇକି ବଞ୍ଚିବା?
ତରୁଣ, ତମର କ'ଣ ହେଇଛି? ତମେ ଏମିତି କ'ଣ ପାଇଁ କହୁଛ?
କିଛି ହେଇନି ମୋର, ମୁଁ ଯାହା କହୁଛି ଠିକ କହୁଛି ଆଉ ସତ ବି କହୁଛି। କ'ଣ ଦରକାର ଥିଲା, କ'ଣ ଦରକାର ଥିଲା ଅନ୍ୟଠୁ ଏ ୱାଚ୍ ଆଣିବା?
ତରୁଣ, ତମେ ଜିଜୁଙ୍କୁ ବାହାର ଲୋକଙ୍କ ସହ ତୁଳନା କରୁଛ।
ଶୁଣ, ସେ ଇମୋସନାଲ ଡ୍ରାମା ଏଠି ବନ୍ଦ କର।
ତରୁଣ, ଏଇଟା ପ୍ରଥମ ନୁହଁ। ଜିଜୁ ଆଗରୁ ବି ମୋତେ ଏମିତି ଗିଫ୍ଟ ବହୁତ ଦେଇଛନ୍ତି, କିନ୍ତୁ ତମେ ଏ ଘଣ୍ଟା ପାଇଁକି ଜିଜୁଙ୍କୁ ପର ବୋଲି କହିଲ।
ଆଗରୁ ଆଉ ଏବେ ଭିତରେ ବହୁତ ଫରକ ଅଛି ତାରା। ତମେ ଏବେ କାହାର ସ୍ତ୍ରୀ?
ତା ମାନେ କ'ଣ ମୁଁ ଦିଦି ଆଉ ଜିଜୁଙ୍କ ସହ ସମ୍ପର୍କ କାଟିଦେବି?
ମୁଁ ତ ତମକୁ ସମ୍ପର୍କ କାଟିବା କଥା କହିନି। ତାହେଲେ ତମେ କୁହ, ଆମେ କେତେ ଥର ଭାଇ ଭାଉଜଙ୍କୁ ଗିଫ୍ଟ ଦେଇଛେ? ଦେଇନେ ନା? ତାହେଲେ ତମକୁ ଏମିତି ତାଙ୍କଠୁ ଦାମୀ ଗିଫ୍ଟ ଆଣିବା କ'ଣ ଦରକାର ଥିଲା? ତାରା, ଆମକୁ ସେଇମାନଙ୍କଠୁ ଗିଫ୍ଟ ନବା ଉଚିତ ଯୋଉମାନଙ୍କୁ ତାଙ୍କଠୁ ଭଲ ଗିଫ୍ଟ ଦବାର ଅକାତ ଥିବ।
ତରୁଣ, କ'ଣ ହେଇଛି ତମର? ତମେ ଏମିତି ପାଗଳଙ୍କ ପରି କାହିଁକି ବିହେଭ୍ କରୁଛ?
ହଁ, ମୁଁ ପାଗଳ ହେଇଯାଇଛି। ମୁଁ କେମିତି ପାଗଳ ହେବିନି ମତେ କୁହ। ତାରା, ମୁଁ ମୋ 28 ବର୍ଷ ଭିତରେ 28 ଟଙ୍କା ବି ରୋଜଗାର କରିପାରିଲିନି, ଆଉ ମୋ ସ୍ତ୍ରୀକୁ ଗୋଟେ ୱାଚ୍ ଦେଇପାରିଲିନି କି ନିଜ ପାଇଁ ଗୋଟେ ଗିଟାର ବି ମୁଁ କିଣିପାରିଲିନି। ତାରା, ମୁଁ ମୋ ନିଜ ଖର୍ଚ୍ଚ ନିଜେ ଉଠେଇ ପାରୁନି। ମୋ ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ ମୋ ପାଖରେ ପଇସା ବି ନାହିଁ। ଆଉ ସବୁ ଜିନିଷରେ ମୋତେ ଘର ଲୋକଙ୍କ ଉପରେ ଡିପେଣ୍ଡ ହେବାକୁ ପଡୁଛି। ଏବେ ସବୁ ଭାବି ଭାବି ମୁଁ ଲିଟରାଲି ବହୁତ ଟେନସନ୍ ହେଇଗଲାଣି। ଦେଖ ତାରା, କେତେ ଦିନ, କେତେ ଦିନ ଆମେ ଏମିତି ଆମ ଘର ଲୋକଙ୍କ ଉପରେ ଡିପେଣ୍ଡ କରିବା?
ତରୁଣ, ତମର କ'ଣ ହେଇଛି? ଯିଏ ଅନ୍ୟକୁ ଜୋଶ ଦିଏ ସେ ଆଜି ନିଜେ କେମିତି ଭାଙ୍ଗି ପଡୁଛି। ତମେ ଭଲ ଭାବରେ ଜାଣିଛ ତରୁଣ, ତମ ଭିତରେ ଟ୍ୟାଲେଣ୍ଟର କିଛି ବି କମି ନାହିଁ।
ପ୍ଲିଜ ତାରା, ମତେ ସେ ଟ୍ୟାଲେଣ୍ଟ ବିଷୟରେ ଆଉ କିଛି ବି କୁହନି ପ୍ଲିଜ, କାହିଁକିନା ମୁଁ ସେ ଟ୍ୟାଲେଣ୍ଟ ବିଷୟରେ ଭାବି ଭାବି ଲିଟରାଲି ଚିଡ଼ି ଗଲିଣି। ମୁଁ ଜାଣିଛି ମୋର କେବଳ ଗୋଟେ ଟ୍ୟାଲେଣ୍ଟ ଅଛି, ମୁଁ କୋଉ ଜିନିଷରେ କେବେ ବି ସକ୍ସେସ୍ ହେଇପାରିବିନି। ମୁଁ କେବଳ ଗୋଟେ ୟୁଜଲେସ୍ ବାସ୍।
ବନ୍ଦ କର ଏସବୁ ତରୁଣ। କିଏ କହିଲା କି ତମକୁ ସକ୍ସେସ୍ ମିଳିବନି ବୋଲି?
ତାରା, ଯୋଉଟା ସତ ସେଇଟା କେହି କହିବା ଦରକାର ନାହିଁ। ଆଉ ଏମିତି ମୋର ଯୋଗ୍ୟତା କ'ଣ ସେଟା ମୁଁ ବେଶ ଭଲ ଭାବରେ ଜାଣିଛି। ଆଉ ଏମିତି ଗିଫ୍ଟ ମୋର ଯୋଗ୍ୟତା ବି ନାହିଁ।
ତାହେଲେ ଗୋଟେ କାମ କର, ଫାର୍ଷ୍ଟ ଗିଟାରକୁ ଫୋପାଡ଼ି ଦିଅ, ଆଉ ନିଅ ଏ ଘଣ୍ଟାଟାକୁ ବି ତମେ ନେଇକି ଫୋପାଡ଼ି ଦିଅ, ତାପରେ ତମ ମନ ଶାନ୍ତି ହେଇଯିବ।
ଦେଖ ତାରା, ମୋର ତମକୁ ହର୍ଟ କରିବାର କୌଣସି ବି ଇଣ୍ଟେନସନ୍ ନଥିଲା। I Hope କି ମୁଁ ତମକୁ କ'ଣ କହିବା ପାଇଁ ଚାହୁଁଛି ଆଟଲିଷ୍ଟ ତମେ ବୁଝିପାରିବ।
ମୁଁ ସବୁ ବୁଝିପାରୁଛି ତରୁଣ, କିନ୍ତୁ ତମେ ବୁଝିପାରୁନ। ତରୁଣ, ମୋ ପାର୍ଟନର ଏମିତି ନୁହଁ ଯେମିତି ଏବେ ତମେ ବିହେଭ୍ କରୁଛ। ପ୍ଲିଜ୍ ତରୁଣ, ପ୍ଲିଜ୍ ତମେ ଆଗ ନିଜକୁ ଚିହ୍ନ ଆଉ ଏସବୁ କଥା ତମ ମୁଣ୍ଡରୁ ବାହାର କରିଦିଅ। ମୁଁ ଜାଣେ ମୋ ପାର୍ଟନର କ'ଣ, ତେଣୁ ପ୍ଲିଜ୍ ତରୁଣ, ତମେ ଏମିତି ଆଉ କେବେ ବି କହିବନି।
କ'ଣ ହେଇଛି ତୁଷାର? ତମେ ଅପସେଟ୍ ଥିଲା ଭଳି ଲାଗୁଛ।
ତରୁଣ କଥା ଭାବୁଛି। ତରୁଣକୁ ମୁଁ ଗୋଟେ ଗିଟାର ଗିଫ୍ଟ କଲି ଆଉ ତାରାଙ୍କୁ ଗୋଟେ ୱାଚ୍। ହେଲେ ତାରିଣୀ, ଏଇ ସାମାନ୍ୟ କଥାକୁ ନେଇକି ତରୁଣ ଏତେ ରିଆକ୍ଟ କରିବ ବୋଲି ମୁଁ କେବେ ଭାବିନଥିଲି। ଆଜି ଯାଏଁ ତରୁଣର କୌଣସି ବି କଥା ମୋତେ ଏତେ ବାଧି ନଥିଲା, ହେଲେ ଆଜି ତା କଥା ମୋତେ ବହୁତ ବାଧିଛି ତାରିଣୀ। ତାରିଣୀ, ଏମିତି ତ କେବେ ହେଇନି କି ମୁଁ ତାକୁ ଆଗରୁ କେବେ ଗିଫ୍ଟ ଦେଇନି।
ତୁଷାର, ତମେ ଅଯଥାରେ ଏତେ ଟେନସନ୍ କ'ଣ ପାଇଁ ନେଉଛ କହିଲ? ବାସ୍ ଥରୁଟେ ତମେ ନିଜକୁ ତରୁଣଙ୍କ ଜାଗାରେ ରଖିକି ଦେଖ। ତୁଷାର, ଏବେ ତରୁଣ ଖାଲି ତମ ସାନ ଭାଇ ନୁହଁ, ସିଏ ଜଣେ କାହାର ସ୍ୱାମୀ ବି। ତାଙ୍କର ଆତ୍ମସମ୍ମାନ ଅଛି ଆଉ ତାଙ୍କ ଦାୟିତ୍ୱ ବି ବଢ଼ିଗଲାଣି।
ତ ମୁଁ କେତେବେଳେ ମନା କଲି ତାରିଣୀ? ତା ମାନେ ନୁହଁ ଯେ ଯେତେବେଳେ ନିଜ ଲୋକ କେହି ଗିଫ୍ଟ କରେ ସେ କଥାକୁ ନେଇକି ଏତେ ବଡ଼ ଇସ୍ୟୁ କରିବା ଆଉ ମନ ଖରାପ କରିବା।
ତୁଷାର, କଥା ଏଠି ପର ଆପଣାର ନୁହଁ, କଥା ଏଠି ପରିସ୍ଥିତିର। ଜଣେ ବିବାହିତ ସ୍ୱାମୀ କିଛି କାମ ନ କରିକି ଏମିତି ଘରେ ବସି ରହିବା, ଫ୍ରଷ୍ଟ୍ରେସନ୍ ଦେଇ ଗତି କରିବା, ଏସବୁ କେତେ କଷ୍ଟ ସେଟା ତମେ ବୁଝିପାରିବନି, କାହିଁକି ନା ତମେ ଏଇ ସିଚୁଏସନ୍ ଦେଇକି କେବେ ବି ଗତି କରିନ। ତୁଷାର, ତରୁଣ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କ ଲକ୍ ତାଙ୍କ ସାଥ ହିଁ ଦେଉନି। କାମ ତାଙ୍କ ହାତ ପାଖକୁ ଆସିକି ଅଧାରୁ ଫେରି ଯାଉଛି ତୁଷାର। ସମୟ ତାଙ୍କର ଗୋଟେ ବହୁତ ବଡ଼ ପରୀକ୍ଷା ନେଉଛି ତୁଷାର। କିନ୍ତୁ ମୁଁ ଏଇଟା ବି ଜାଣିଛି, ଦିନେ ଏମିତି ସମୟ ଆସିବ, ଦେଖିବ ସବୁକିଛି ଠିକ୍ ହେଇଯିବ। ବାସ୍ ସେଇଦିନ ଯାଏଁ ଆମକୁ ତରୁଣକୁ ସମ୍ଭାଳିବାକୁ ପଡ଼ିବ। ତାଙ୍କ କନଫିଡେନ୍ସକୁ ଆମେ ଯେମିତି ଭାଙ୍ଗିବାକୁ ଦବାନି। ଆଉ ତମେ ଦେଖିବ ତୁଷାର, ଯେଉଁଦିନ ତରୁଣକୁ କାମ ମିଳିଯିବ ନା, ସେଦିନ ସବୁକିଛି ଠିକ୍ ହେଇଯିବ। ଆଉ ତାଙ୍କ ମନରେ ଯେଉଁ ଏତେ ଫ୍ରଷ୍ଟ୍ରେସନ୍ ଅଛି ସେସବୁ ବି ଦୂର ହେଇଯିବ।
ତାରିଣୀ, କାଲି ଆମେ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବାହାରକୁ ଯିବା। ଫେରୁ ଫେରୁ ଲେଟ୍ ହେବ, ମେ ବି ଆମେ ଲଞ୍ଚ ବି ବାହାର କରିବା। ତମେ ଏ କଥାଟା ଟିକେ ମାଆଙ୍କୁ ଜଣେଇଦେବ।
ହେଲେ ଆମେ କୁଆଡ଼େ ଯିବା?
ପରେ କହିବି।
ହେଲେ ତୁଷାର।
ତାରିଣୀ, ଘରେ ସମସ୍ତେ ଅଛନ୍ତି, ତନ୍ୱୀଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ତାରା ସେ ବି ସବୁ କାମ ଶିଖିଗଲେଣି। ଆଣ୍ଡ କାଲି ଆମେ ବାହାରକୁ ଯାଉଛେ, and this is final.
Good morning ଜେଜେବାପା।
ଗୁଡ୍ ମର୍ଣ୍ଣିଂ ବେଟା।
ଗୁଡ୍ ମର୍ଣ୍ଣିଂ ଦାଦା। ଗୁଡ୍ ମର୍ଣ୍ଣିଂ ଖୁଡ଼ି।
ଗୁଡ୍ ମର୍ଣ୍ଣିଂ ବେଟା।
ଗୁଡ୍ ମର୍ଣ୍ଣିଂ ତାରା। ପିଇସି ମା ଆଉ ମା ବାହାରକୁ ଯାଇଛନ୍ତି, ସେଇଥିପାଇଁ ମୁଁ।
ଗୋଟେ ମିନିଟ୍ ତନ୍ଭି, ତମେ କ'ଣ କହିଲ?
ତାରା, ପିଇସି ମା ଆଉ ମା ବାହାରକୁ ଯାଇଛନ୍ତି।
ମା ନୁହଁ, ଆଣ୍ଟି। ମା ସେ ଆମମାନଙ୍କର।
ସରି, ମା ନୁହେଁ, ଆଣ୍ଟି। ତାରା, ତମେ ଆଉ ତାରିଣୀ ଆଣ୍ଟିଙ୍କୁ ମା ବୋଲି ଡାକ ତ, ସେଇଥିପାଇଁ ବାସ୍ ମୋ ପାଟିରୁ ବାହାରିଗଲା।
ତମେ ତାରିଣୀ ନୁହଁ, ତନ୍ଭି। ଆଉ ଏ ଘରର ଗେଷ୍ଟ, ଏ ଘରର ବୋହୂ ନୁହଁ। ତ ବେଟର ହବ ଗେଷ୍ଟ ଗେଷ୍ଟ ପରିକା ହିଁ ରୁହ।
ଆରେ ଇଏ ଶିବୁ, ତୁ କ'ଣ ଆଜି ତାରିଣୀ ପରି ବ୍ରେକଫାଷ୍ଟ ବନେଇଛୁ?
ନାଇଁ ବଡ଼ ବୋଉ, ଆଜି ମୁଁ କିଛି କରିନି, ସବୁ ତନ୍ଭି ମା କରିଛନ୍ତି।
ରିଏଲି? ଆରେ ବାह ତନ୍ଭି, ତୁ ଆଜିକାଲି ବହୁତ କିଛି ଶିଖିଗଲୁଣି। ଆଣିଲୁ ଆଣିଲୁ, ଦେଖିବା ଆଜି କେମିତି ହେଇଛି।
ଜେଜେବାପା, ଏଇଟା ପୁରା ସୁଗର ଫ୍ରି, ମୁଁ ଖାସ୍ ଆପଣଙ୍କ ପାଇଁ ତିଆରି କରିଛି।
ରିଏଲି? ଏ ଭାରି ଟେଷ୍ଟି ହେଇଛି।
ଆରେ ବାह, ଆମକୁ ତ ଜଣା ନଥିଲା ଯେ ତନ୍ଭି ଏତେ ଭଲ ରୋଷେଇ କରେ ବୋଲି।
ହେଲେ ତନ୍ଭି, ତମର ଏସବୁ କରିବା କ'ଣ ଦରକାର ଥିଲା? ତମକୁ ତ ଏବେ ଆରାମ କରିବା ଦରକାର ନା। ହଁ, ଏମିତିରେ ବି ମୁଁ ତମକୁ ମନା କରିଥିଲି କିଚେନକୁ ଆସିବା ପାଇଁ ନା।
ତାରା, ମୁଁ ସବୁଦିନ ତ ଆରାମ କରୁଛି ନା, ଆଜି ଭାବିଲି ମୋ ନିଜ ହାତରେ ସମସ୍ତଙ୍କ ପାଇଁ କିଛି ଗୋଟେ ସ୍ପେଶାଲ ତିଆରି କରିଦେବି।
ତନ୍ଭି, ସ୍ପେଶାଲ ତିଆରି କରିବା ପାଇଁ ଘରେ ଅନ୍ୟ ଲୋକମାନେ ବି ତ ଅଛନ୍ତି ନା। ଆମ ଘର କଥା ତମେ ଜମାରୁ ବି ଚିନ୍ତା କରନି ପ୍ଲିଜ୍। ତମେ କେବଳ ଗୋଟେ କଥା ଚିନ୍ତା କର, କେମିତି ତମେ ଆଉ ବେବି ସେଫ୍ ରହିବେ ଆଉ ଖୁସିରେ ରହିବେ। ଆଉ ଯଦି ତମେ ଏମିତି ଇଆଡ଼ୁ ସିଆଡ଼ୁ କଥାରେ ମନ ଦେବ, ତାହେଲେ ତମ ଦେହ ଖରାପ ହବ।
ତାରା, ତୁଷାର ତାରିଣୀ କ'ଣ ଘରେ ନାହାନ୍ତି କି?
ନାଇଁ ଜେଜେବାପା, ଦିଦି ଆଉ ଜିଜୁ ବାହାରକୁ ଯାଇଛନ୍ତି। ସେ କଥା କ'ଣ କି ଜେଜେବାପା, ଜିଜୁ ବହୁତ ଦିନ ହେଲାଣି ଦିଦିକୁ ବାହାରକୁ ବୁଲେଇବାକୁ ନେଇନଥିଲେ, ତ ଆଜି ସେ ବାହାରକୁ ବୁଲେଇବାକୁ ନେଇଛନ୍ତି। ସେମାନେ ଦି ଜଣ ବାହାରେ ସାଙ୍ଗ ହେଇକି ବୁଲିକି ଆସିବେ ଆଉ ଲଞ୍ଚ ବି କରିକି ଆସିବେ।
ଯାହା ହଉ, ଏତେ ଦିନ ପରେ ତାରିଣୀକି ଟିକେ ଟାଇମ୍ ମିଳିଲା।
ହଁ ଜେଜେବାପା, ଆଫ୍ଟର ଅଲ୍ ସ୍ୱାମୀ ସ୍ତ୍ରୀ ଯେତେ ପାଖାପାଖି ରହିବେ ନା, ତାଙ୍କ ଭିତରେ ଭଲ ପାଇବା ସେତେ ଆହୁରି ବଢ଼ିବ। ଆଉ ମୁଁ ବି ଭାବୁଥିଲି ସେମାନଙ୍କୁ ନା ବାହାରକୁ କୁଆଡ଼େ ବୁଲିବାକୁ ଯିବା ଦରକାର।
ମୁଁ ଜାଣିଛି ତାରା, ତୁ ଏସବୁ ଜାଣି ଜାଣି କହୁଛୁ ମୋତେ ରଗେଇବା ପାଇଁ। ହେଲେ ଗୋଟେ କଥା ମନେ ରଖ, ମୋ ମନରୁ ହାଇଫାଇଙ୍କ ପ୍ରତି ଥିବା ଫିଲିଙ୍ଗସକୁ କେହି ବି ବାହାର କରିପାରିବେନି, କେହି ବି ନୁହେଁ।
ଆଚ୍ଛା ଦାଦା, ଖୁଡ଼ି, ମୋତେ ଗୋଟେ କଥା କହିଲେ, ଦିଦି ଆଉ ଜିଜୁଙ୍କ ଭଲ ପାଇବା ମଜବୁତ ନା?
ମଜବୁତ ମାନେ ଆମ ବୋହୂ ପା କୋଟିଏରେ ଗୋଟେ, ନା କ'ଣ କହୁଛ?
ଏକଦମ।
ତାପରେ କେହି ବି ହେଇପାରିବେନି, ଏମିତିକି ତୁ ବି ନୁହଁ, ବୁଝିଲୁ? ତେଣୁ ତାପରି ହବା ପାଇଁ ତୁ କେବେ ବି ଚେଷ୍ଟା କରିବୁନି।
ଏ ତରୁଣ କୁଆଡ଼େ ଗଲେ ଯେ? ସେ ବାଥରୁମ୍ ଯାଇନାହାନ୍ତି ତ? ଆରେ ତରୁଣ ତ ବାଥରୁମ୍ରେ ବି ନାହାନ୍ତି, ତାହେଲେ ସେ ଗଲେ କୁଆଡ଼େ ଯେ?